Hey guys, welcome back to my YouTube channel. I hope you guys all are doing well. ମୁଁ ବି ଭଲ ଅଛି। ଆଣ୍ଡ ଆଜିଠୁ କ'ଣ ଆରମ୍ଭ ହେଇଯାଇଛି ପ୍ରେମ ସପ୍ତାହ। ଆଣ୍ଡ ଆଜି ହେଉଛି ଫାର୍ଷ୍ଟ ଡେ, ଫେବୃଆରୀ 7, ମାନେ ଭାଲେଣ୍ଟାଇନ୍ସ ଡେର ଯେଉଁ ଗୋଟେ ଗୋଟେ ଦିନ ଷ୍ଟାର୍ଟ ହୁଏ, ଆଜି ହେଉଛି ରୋଜ୍ ଡେ। ଯଦି ମୁଁ ଭୁଲ ନାହିଁ, ମୁଁ ଭୁଲ ନୁହେଁ, ମୁଁ ଠିକ୍ କହିଛି। ତ ସେଥିପାଇଁ ମୁଁ ଆଜି, ମୋତେ ତ କେହି ରୋଜ୍ ଫୋଜ୍ ଦେଇନାହାନ୍ତି, ରେଡ଼୍ ଡ୍ରେସ୍ ପିନ୍ଧିଦେଇଛି। ଆଣ୍ଡ ହଁ, କେହି କେହି କହିବେ ଆମେ କାହିଁକି ଏଇଟା ସେଲିବ୍ରେଟ୍ କରିବୁ, କିଏ କହୁଛି କାହିଁକି ନ କରିବୁ। କାହା କଥା ପ୍ଲିଜ୍ ଶୁଣନ୍ତୁନି, ଯେଉଁଟା ଆପଣଙ୍କର ଇଚ୍ଛା ହେଉଛି ସେଇଟା ହିଁ କରନ୍ତୁ। Because ଆମେ ଯଦି ଜନ୍ମଦିନ ସେଲିବ୍ରେସନ୍ କରୁଛେ ତ ଭ୍ୟାଲେଣ୍ଟାଇନ୍ ଡେ କାହିଁ ନ କରିବା ନା କ'ଣ? କିଏ କାହା ସହିତ, କିଏ ବାପା ମାଆଙ୍କ ସହିତ ସେଲିବ୍ରେସନ୍ କରୁଛି, it's okay. କିଏ ନିଜ ଲଭର୍ମାନଙ୍କ ସହିତ କରୁଛି, ଓକେ। କିଏ ଫ୍ରେଣ୍ଡ ସହିତ କରୁଛି, କିଛି ଅସୁବିଧା ନାହିଁ। ଯାହାକୁ ଯେମିତି ପ୍ରେମ, ଲଭ୍ର ସଂଜ୍ଞା କିଛି ନାହିଁ ଆଜ୍ଞା। ଯାହାକୁ ଯେମିତି, ଯାହା ମନରେ ଯେମିତି ଭଲ ପାଇବା ଆସୁଛି, ସେଟାକୁ ନେଇକି ଏନ୍ଜୟ କରନ୍ତୁ, ଭଲରେ ସେଲିବ୍ରେଟ୍ କରନ୍ତୁ। ଆଣ୍ଡ ପ୍ରତ୍ୟେକଟି ମୋମେଣ୍ଟ, ଗୋଟେ ଗୋଟେ ମୋମେଣ୍ଟକୁ କ୍ୟାପଚର୍ କରନ୍ତୁ। ସେଇଟା ତାଠୁ ଅଧିକା କ'ଣ ହେଇପାରେ ମୋ ମତରେ। ବାକି ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା ଆପଣ କରିବେ। ତ ଚାଲନ୍ତୁ ଆଜି ଯିବା, ବହୁତ ସାରା କାମ ଅଛି। ଆଣ୍ଡ ଦେଖିବା, ସର୍ଚ୍ଚ କରିବା। ମୋତେ ପ୍ଲିଜ୍ ପ୍ଲିଜ୍ କେହି ଆଜି ମୋତେ ଗୋଟେ ରୋଜ୍ ଦେଇଦିଅନ୍ତୁ, finger cross. So let's go. ଟିନ୍। ଆଜି ସକାଳୁ ସକାଳୁ ଆଜି ଆଳୁ କେ ପରାଠେ। ଆଜି କିଛି ନଥିଲା, ସେଥିପାଇଁ ଆଳୁ ପରଟା ହେଉଛି। ଆଉ ୟାକୁ ସାରି ଦେଇକି କାଲି ଯେଉଁ ଚଷମାଟା ଆଣିଥିଲି, ମୋତେ ତ ଭାରି କଦର୍ଯ୍ୟ ଦେଖାଯାଉଛି। ଆପଣମାନେ ବି ବହୁତ ଜଣ କମେଣ୍ଟ କଲେନି। ତ ଚାଲ, ୟାକୁ କାମ ସାରି ଦେଇକି ତାପରେ ଯିବା, ତା କାମ ବୁଝିବା। ଆହୁରି ଏତିକି ଅଛି। ଏବେ ଆମେ जी कबूल है।
आपको कबूल है?
क्या कबूल है? वही वही जो आप सोच रही हो वही। कबूल है, कबूल है। ତିନି ଥର କହିଦେ, ଆଉ ଥରେ କବୁଲ है। ତ ତଲାକ ତଲାକ ତଲାକ, ଆଉ ତିନି ଥର କହିଦେ। ମୁଁ ସତରେ
ସେଇଟା ତିନି ତଲାକ ଆଉ ନାଇଁ ହେଲା, ବ୍ୟାନ୍ ହେଇଗଲାଣି।
ମୁଁ ବି सही है, लेकिन ବ୍ୟାନ୍ ନାହିଁ ଯେ ତାଙ୍କର ହଁ।
ହଁ, ସେଟା ଇଏ ହଉନି।
ଆମେ ଏବେ ଆମେ ତିନି ଜଣ ମାନେ କହୁଛୁ। ହଁ, ମୁଁ, ଲିଟି, ଆପଣମାନେ ଆଉ ଆମ ଛତା। ଆମେ ଚାଲିଲୁ କୁଆଡ଼େ? କୁଆଡ଼େ ଯାଉଛେ?
ଲେନ୍ସ।
ତମ ଗାଲ ଯିବ ଚିକ୍ ଚିକ୍ ହେଇକି ପୁରା ଦେଖାଯାଉଛି ଏ। ସତରେ ଦେଖୁନ,
କିଛି ଲଗେଇନି।
ଏମିତି ଯୋଉ ଚିକ୍ ଗ୍ଲସ୍ ଲଗାନ୍ତିନି, ସେମିତି ପୁରା ଦେଖାଯାଉଛି, ମସ୍ତ ଦେଖାଯାଉଛି।
ହେଲା ହେଲା ଆଉ।
ମୁଁ ପୁରା ମୁସଲିମ ଅବତାରେ। ଖରା ଆକ୍ଚୁଆଲି ହେଲାଣି।
ମୋର ଗାର୍ଡେନ ଗାର୍ଡେନ ହେଇଗଲା।
ମୁଁ ଜୋର ଜୋର ଚାଲି ଯାଉଛି କି? ତ ଆମେ ଯାଉ, ଯାଇକି ଆଗ ଜିନିଷ ଜାଗାରେ ପହଞ୍ଚି ଯାଉ।
ବ୍ଲଗ।
ହଁ ବା, ଲୋକ ପୁଣି ଅନୁଛନ୍ତି ଛତା ଭିତରେ ବ୍ଲଗ୍। ଆମେ ଯାଇକି ଲେନ୍ସ କାର୍ଟ ଯାଉଛୁ। ଆକ୍ଚୁଆଲି ଖରା ବି ହେଲାଣି। ଧରିଛି ଧରି, ଚଳିବ, ଚାଲ। ୟେସ୍, ଚାଲ ଚାଲ, ସେଇ ପହଞ୍ଚ। ତ ଆମେ ଯେଉଁଠିକି ଆସିଥିଲୁ RD ଫ୍ରଣ୍ଟରେ ଯେଉଁ, ତ ସେଇଟା କ'ଣ ତାଙ୍କ ରିନୋଭେସନ୍ ଚାଲିଛି। ଏପଟକୁ ଆସ, ଲେଫ୍ଟ ସାଇଡ଼୍କୁ ଆସ। ସେଇ ଲେନ୍ସ କାର୍ଟ। ଏବେ ପୁଣି ଆମେ ଏଠୁ ଛାଡ଼ିକି ଆଉ ଗୋଟେ ଯାଉଛୁ। ଦେଖିବା ଯଦି ସେଠୁ ଥିବ ଥିବ, ନହେଲେ ପୁଣି ବ୍ୟାକ୍ ଟୁ ହୋମ୍ ଆଉ ବ୍ୟାକ୍ ଟୁ ରୁମ୍। ମନଟା ଆମର ଖରାପ ହେଇଗଲା, ଆମେ ଖୁସିରେ ଆସିଥିଲେ। ଛାଡ଼, ଏଇଟା ବଢ଼ିଆ ଭ୍ୟୁଜ୍ ଦେଖାଉଛି ନାହିଁ? କେତେ ବଢ଼ିଆ ଗଛ ଏଇପଟେ ହିଁ। ଚାଲ ପଳେଇବା, ଆଉ କ'ଣ କରିବା? ଏଇଟା ଖାଇବ କି? କେତେ ବଢ଼ିଆ ଭ୍ୟୁଜ୍, ଗଛ ତଳେ ବସିକି ସବୁ ଆରଡିର ସବୁ ଷ୍ଟୁଡେଣ୍ଟ ମାନେ ଗପସପ ଚାଲିଛି ତାଙ୍କର। ଏଇଠି ତ ସବୁ ଚଷମା ଫସମା ପିନ୍ଧନ୍ତି, ଆମେ ଚଷମା ଆଣିପାରିଲୁନି, ଛାଡ଼। ଦେଖିଲ, ସେ ଗୋଟେ କେଡ଼େ ବଡ଼ ଚଷମା, ବଢ଼ିଆ ଦେଖାଯାଉଛି। ଚାલો, ଡୁଇଂ ୱେଲ୍। ମୁଁ ବହୁତ ଦିନ ହେଲା ବ୍ଲଗ୍ ଏଇଥିପାଇଁ ଆସୁନଥିଲା, ଦେହ ବହୁତ ଖରାପ ଥିଲା। ଆଣ୍ଡ ଯେମିତି ଆପଣ ଦେଖିଛନ୍ତି, ମୁଁ କିଛି ଭିଡ଼ିଓଜ୍ ଫାଷ୍ଟ କରିଦେଇଥିଲି କି ମୁଁ ଭ୍ୟାଲେଣ୍ଟାଇନ୍ ମାନେ ରୋଜ୍ ଡେରେ ବାହାରକୁ ଯାଇଥିଲି। ଆଣ୍ଡ ଭାବିଲି କି ଗୋଟେ ମଜାମସ୍ତି ପାଇଁ କି ମୋତେ କିଏ ଗୋଟେ ରୋଜ୍ ଦେବ ଆଣ୍ଡ XYZ ବହୁତ ସାରା ଗୋଟେ ମଜାମସ୍ତି କରି, ବଟ୍ କିଛି ହେଇପାରିଲାନି। ଦେହ ବହୁତ ଜୋର ଖରାପ ହେଇଗଲା। ଆଣ୍ଡ ଯାହା ବି ସପିଂ କରିକି ଆସିଗଲି। ଆଣ୍ଡ ଅପଡ଼େଟ୍ ନ୍ୟୁଜ୍ ଏଇଟା ହେଉଛି କି ମ୍ୟାରେଜ୍ ଅଛି, ତ ସେଥିପାଇଁ ସବୁ ସପିଂ ଟିକେ ଚାଲିଛି। ଭାବିଲି ସେଇ ସବୁ ଜିନିଷ ଆପଣଙ୍କୁ ସେୟାର କରି, ବଟ୍ କିଛି କରିହେଲାନି। ଆଣ୍ଡ ଏବେ ଫିଲହାଲ ମୁଁ ଏ ରୁମ୍ ସିଫ୍ଟ କରୁଛି, ଏ ରୁମ୍ ଛାଡ଼ିଦେବି। କାହିଁକି କ'ଣ ପୁରା ଡିଟେଲ୍ସ ଆପଣଙ୍କୁ ଦେଉଛି। ଏବେ ମୁଁ ଫାଷ୍ଟ କ'ଣ କରୁଛି କ'ଣ ନାହିଁ ଦେଖିଦେଉଛି, ତାପରେ ଆପଣଙ୍କୁ ଶୁଣନ୍ତୁ ଏଇ ଛୋଟ ରୁମ୍ର ବି ଗୋଟେ ଝଲକ ଦେଖେଇଦେବି କ'ଣ କେମିତି। ସୋ ଚାଲନ୍ତୁ, ଫାଷ୍ଟ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ରୋଷେଇ କରିଦେବା। ତ ରୋଷେଇ ଚାଲିଛି। ଏଇଟା ମୁଁ ଆଣିଥିଲି ଚାଉଳ ପାମ୍ପଡ଼, ସେଇଟା ଟିକେ ଛାଣିଦେବି। ତାପରେ ଏଠି ପିଆଜ ଫିଆଜ ଏସବୁ ଭେଜିଟେବଲ୍ସ କଟା ହେଇଛି, ୟାକୁ ଟିକେ ଫ୍ରାଏ ରାଇସ୍ ଟାଇପ୍ର ବନେଇଦେବା। ଏଠି ଅଛି ଭାତ ବି ହେଇଯାଇଛି, ତେଲ ଗରମ ହେଇ ଆସିଲାଣି, ଫଟାଫଟ ଛାଣିଦିଏ ଆଗେ। ତ ଏଠି ସବୁ ପ୍ୟାକିଂ ହେଇକି ଏତିକି ରଖା ହେଇଗଲାଣି। ସେପଟେ ସବୁ ଖାଲି, ଏପଟେ ସବୁ ପ୍ୟାକିଂ ହେବ। ଏବେ ତ ଅଫିସ୍ ଯିବି ଫିଲହାଲ। ଏସବୁ ଜିନିଷ ପଡ଼ିଛି, ସବୁ ପ୍ୟାକିଂ ଫ୍ୟାକିଂ ଛାଡ଼ି ତାକୁ ସବୁ ରେଡ଼ି ଫେଡ଼ି ସବୁ ହେଇଯାଉଛି। ମୁଁ ବହୁତ ଜଲ୍ଦି ଛାଡ଼ିଦେବି ରୁମ୍। ମୋତେ ରୁମ୍ଟା ବହୁତ ଭଲ ଲାଗେ, ବଟ୍ କ'ଣ କରିବା, ଛାଡ଼ିବାକୁ ତ ପଡ଼ିବ, କାହିଁକି ନା ବହୁତ ସାରା ଜିନିଷ ଅଛି, ଆପଣମାନେ ଜାଣିବେ ଆଗକୁ। ଏବେ ଚାଲ ଯାଇକି ସବୁ କାମ ମୁଁ ସାରେ। ଏବେ ଯାଉଛି ଟିକେ ଆଗ ଶୁଖାଶୁଖି ସବୁ ଡ୍ରେସ୍ ଫ୍ରେସ୍ କରିଦିଏ। ଏପଟେ ଟିକେ ରଖି ସଫାସଫି ହେବ, ଆକୁ ପୁଣି ପ୍ୟାକିଂ ହେବ। ବହୁତ ଜଲ୍ଦି ଆକୁ ମୁଁ ଛାଡ଼ି ଦେଉଛି ଆଣ୍ଡ ବାଏ ବାଏ କରିଦେବି ରୁମ୍କୁ। ମୋର ଆଜି ଭଏସ୍ ବହୁତ ଜୋର ବାହାରୁନି ଏଇଥିପାଇଁ, କାହିଁକିନା ମୋ ଦେହ ଖରାପ, ଆପଣମାନେ ଜାଣିଛନ୍ତି। ମୁଁ ଭାବେ, ମାନେ ମୋତେ ଲାଗେ, ମୋତେ ଲାଗୁନି, ମୋତେ ମୋ ମାମା ସବୁବେଳେ କହିଛନ୍ତି, ଯଦି ଦେହ ଯାହା ବି ଲାଗୁ, ଯେତେ ବି ଖରାପ ହଉ, ଯାହା ବି ହଉ, ଯଦି ତୁମ ପାଖରେ ହନୁମାନ ଚାଳିଶା ଅଛି, ଆଉ କିଛି ତୁମ ଦରକାର ନାହିଁ। ଆଣ୍ଡ ମୁଁ ସବୁଦିନ ଗର୍ଲସ ପ୍ରୋବ୍ଲେମକୁ ଛାଡ଼ିକି ବାକି ସବୁଦିନ ଯେତେବେଳେ ଅଫିସ୍ ବି ଯାଏ, ଉଠିକି ଗାଧୁଆ ପାଧୁଆ ସାରିକି ନିହାତି ପଢ଼େ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ହନୁମାନ ଚାଳିଶା ଫଟାଫଟ ପଢ଼ିଦିଏ, ମୋତେ ଟିକେ ସୁକୁନ ମିଳିବ, ଶାନ୍ତି ଲାଗିବ। ବହୁତ ଷ୍ଟ୍ରେସ୍ରେ ଅଛି, ତ ଟିକେ ଭଲ ଲାଗିବ। ସୋ ଇଏ ଆସିଗଲା ମୋର ଆଜିର ସ୍ପେଶାଲ୍ ଖାଇବା। ଏଥିରେ ସବୁ ପ୍ରକାର ଭେଜିଟେବଲ୍ସ ମିଶିଛି ୱିଥ୍ ବାଦାମ ବି ମୁଁ ଭାଜି ପକାଉଛି। ମୋ ବାଦାମ ନଥିଲେ ମୋର କିଛି ହୁଏ ନାହିଁ। ବାଦାମ ଆସିଛି, ତା ସହିତ ପାମ୍ପଡ଼। ଆଜି ଆକୁ ହିଁ ଖାଇବି, ଆଉ କିଛି ଖାଇବା ପାଇଁ ମୋତେ ସାଉଣ୍ଡ ବଢ଼ିଆ ଲାଗେ, ଏମିତିକା ସାଉଣ୍ଡ। ତ ଚାଲ, ମାକୁ ଏମିତି ମୋତେ ଫ୍ରାଏଡ଼୍ ରାଇସ୍ ଟାଇପ୍ର କରିଦେଲି। ଏଇକା ଦେହଟା ଭଲ ନାହିଁ ତ ସେଥିପାଇଁ ବର୍ତ୍ତମାନ ଓକେ ଅଛି, ବଟ୍ କରିବା ପାଇଁ ହେଲା ବେଳକୁ ୟାକୁ 50 ଥର ଖୋଲିବା ପାଇଁ କେତେଟା ଷ୍ଟିଚ୍, ମାନେ ଏଇଟା ଗୋଟେ ସାଲାଇନ୍ ଲାଗିଥିଲା ନା, ତ ଏଇଟା ଖୋଲିକି ଇଏ କଲାବେଳକୁ ନହେଲେ ପାଣି ହେଇଗଲା ପରେ ପୁରା ଭାରି ଇଏ ହେଉଛି। ଚାଲ, ମୁଁ ଆକୁ ଖାଇଦିଏ। ଯେହେତୁ ମୋ ରୁମ୍ରେ ଏତେ ସ୍ପେସ୍ ନାହିଁ, ତ ଖାଇସାରିଲା ପରେ ବାକି ଯାହା କାମ ଟାଇମ୍ କରିବି, ଅଫିସ୍ ଯିବି। ଏବେ ଦେହ ଟିକେ ଭଲ ଅଛି। ଦେହ ଭଲ ନଥିଲା ବୋଲି ଆଉ କିଛି କାମ କରିପାରେ, ବ୍ଲଗ୍ ବି ଆସୁନଥିଲା। ତାପରେ ଆପଣମାନେ ଭାବୁଥିବେ କି ବାହାଘର କଥା ଶୁଣିକି ମୋ ଦେହ ଖରାପ ହେଇଗଲା। ନାଇଁ, ସେମିତି କିଛି। ଡିରେକ୍ଟଲି ବାହାଘର ଭିଡ଼ିଓ ଆପଣ ଦେଖିବେ ନା କ'ଣ? ବହୁତ ଜଲ୍ଦି ଖାଇଦିଏ, ଖାଇଦେଇକି ରୁମ୍ ଟିକେ ଟୁର୍ ଦେଖେଇଦେବି, କାହିଁକିନା ପୁରା ମିଷ୍ଟେକ୍ ପଡ଼ୁଛି। ସମସ୍ତେ ରୁମ୍ ସଜେଇକି ଦେଖାନ୍ତି, ମୋ ରୁମ୍ ପୁରା ଅସନା କରିକି ଦେଖେଇବି, ସେଇଟା ଆପଣ ଦେଖିବେ। ଆପଣ ଯାହା ଯାହା ସବୁ ଭିଡ଼ିଓ ଦେଖିଛନ୍ତି, ସମସ୍ତେ ରୁମ୍ କ୍ଲିନ୍ କରି। ମୁଁ ବି ସେ ଫାଷ୍ଟ ଭାବିଥିଲି, ବଟ୍ ହଠାତ୍ ଏତେ ସବୁ ଜିନିଷ ହେଇଗଲା। ତା ଭିତରେ ମୋ ଦେହ ଖରାପ, ତାପରେ ବାହାଘର ସପିଂ କିଣାକିଣି, ମୁଁ ବହୁତ ଟେନସନ୍, ବହୁତ ଟେନସନ୍ ଅଛି। ସେଇ ଟେନସନ୍ ମୋ ଦେହ ଏତେ ଜୋର ଖରାପ ହେଇଯାଉଛି, ମୁଁ ନିଜେ ମୁଁ କ'ଣ କରିବି କ'ଣ ନାହିଁ।
ତ ଏପଟଟା ହେଉଛି ବାହାର। ଏପଟ ଆସିଲା ପରେ ଏଇଟା ହେଉଛି ଆମ ରୁମ୍। ଏଇଟା ହେଉଛି ରୁମ୍। ରୁମ୍ ବାହାରେ ଏମିତି ସବୁ। ଏଇଟା ହେଉଛି କିଚେନ୍, ସୁନ୍ଦର ସେ କିଚେନ୍, ଯେଉଁ ଅସନା ହେଇକି ପଡ଼ିଛି। ମୁଁ କହିଥିଲି ଆପଣଙ୍କୁ ଷ୍ଟାର୍ଟିଂରୁ ଅସନା ହିଁ ଦେଖେଇବି। ଆଉ ଏଇଟା ସବୁ ପ୍ୟାକିଂ ଫ୍ୟାକିଂ ହେଉଛି, ଯେହେତୁ ଛାଡ଼ିଦେବି। ୟା ଭିତରେ ଗୋଟେ କବୋର୍ଡ଼ ଅଛି, ତା ଭିତରେ ସବୁ ଡ୍ରେସ୍ ଫ୍ରେସ୍ ଅଛି, ଏମିତି ସବୁ ପଡ଼ିଛି। ଏଠୁ ବାହାରିଗଲା ପରେ ଏଇଠି ଗୋଟେ ସୁନ୍ଦର ସା ମିରର ଆମ ପାଇଁ। ଏପଟେ ଜୋତା ଫୋତା ଯାହା ରଖିଛୁ, ଆଉ ସେ ଛାଡ଼, ଝିଅମାନଙ୍କର ଯାହା ଥିବ। ଆଉ ଏଇଟା ହେଉଛି ଆମର ବାଥରୁମ୍। ଟଣ୍ଟଣା ତ ବେଶୀ ଅସନା ଫସନା ହେଇଛି, ସେଥିପାଇଁ ମୁଁ ଏମିତି ଦେଖିଥିଲି। ତ ଚାଲ, ଫଟାଫଟ ଏବେ ରେଡ଼ି ହେଇକି ଅଫିସ୍ ବାହାରି ଯିବା। ଥକା ଲାଗିଲାଣି ମୋତେ ବହୁତ ଜୋରରେ। ତ ଯେତେବେଳେ ଆପଣ ରେଡ଼ି ହେଉଛନ୍ତି, ଯାହା ବି ମୁହଁରେ, ସେ ଖରା ହେଉ, ବର୍ଷା ହେଉ, ଯେଉଁ ଦିନ ବି ହେଉ, ଆପଣ ମୁହଁରେ ନା ବହୁତ ସାରା ମଶ୍ଚରାଇଜର୍ ଲଗାନ୍ତୁ। ଅଦରୱାଇଜ୍ ମୋର ତ ବହୁତ ଡ୍ରାଏ ସ୍କିନ୍, ମୁଁ ସବୁବେଳେ ଲଗାଏ ମଶ୍ଚରାଇଜର୍। ତ ସେଇଟା ବି ନା ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ ଆଣ୍ଡ ମୋ ପଟେ ସୁନ୍ଦର ଦେଖାଯିବେ। ନାଇଁ, ସେମିତି ମଜାକ କରୁଛି। ଆକ୍ଚୁଆଲି ବହୁତ ସାରା ମଶ୍ଚରାଇଜର୍ ନିହାତି ଦରକାର, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ ଆଣ୍ଡ ସ୍କିନ୍ ବହୁତ ଗ୍ଲୋ କରିବ ଯେକୌଣସି ମଶ୍ଚରାଇଜର୍ ଆପଣ ଲଗାଉଛନ୍ତି। ଓକେ, ତ ଚାଲ ମୁଁ ରେଡ଼ି ହେଇଯାଏ। ରେଡ଼ି ହେଇକି ତାପରେ ଅଫିସ୍ ଯାଇ ପହଞ୍ଚାଏ, ବହୁତ ସାରା କାମ। ଆଣ୍ଡ ହଁ, ମୁଁ ଛୋଟ ଭିଡ଼ିଓଟା ଏଇଥିପାଇଁ କଲି କି ଦେହ ତ ଏକରେ ଖରାପ ଅଛି, ଆପଣମାନେ ଜାଣିଛନ୍ତି। ଦୁଇରେ ବାହାଘର ପାଇଁ ସବୁ ସପିଂ ଫପିଂ ଏଇସବୁ ଜିନିଷ ଚାଲିଛି। ତିନିରେ ବହୁତ ସାରା କାମ ଅଛି। ଚାରିରେ ସେମିତି ନାହିଁ, ରୁମ୍ ଛାଡ଼ିବାର ଅଛି। ସୋ ଏମିତି ସବୁ ଜିନିଷ। ତ ଚାଲନ୍ତୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ, ଗୋଟେ ମଜାଦାର ଆଉ ବହୁତ ହି ବଡ଼ ଭିଡ଼ିଓରେ। ଏଇଟା ଦୁଇ ତିନିଟା ଭିଡ଼ିଓକୁ ଆଡ଼୍ କରି କରି ଏଥିରେ ପକାଇକି ଭିଡ଼ିଓଟା ହେଇଛି। ସୋ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ବାଏ ବାଏ।